ଦେଖୁନ୍ ଆଜ୍ଞା, ମୁଇଁ କୁହୁ ମାରୁଛେ।
ଦେଖ ସରକାର ଆମର୍ ଗାଁ, ଦେଖ ସରକାର ଆମର୍ ଗାଁରେ, ଆମର୍ ଗାଁ ହେଲାନି ପୁଇଁତଲାର ଯେନ୍ ରାସ୍ତା ଅଛେ, ରାସ୍ତାକେ ନେଇ ସଫା କରୁଛନ୍ ଦେବେନ୍ଦ୍ର କୁମାର୍। ଯେନ୍ଟାକି ରାସ୍ତା ମାନଙ୍କୁ ସାଇଡ୍ ସାଇଡ୍ ମାନେ ହଗି ଦେଇଛନ୍, ସବୁଆଡ଼େ ଜଙ୍ଗଲ ଭଳିଆ ହେଇଛେ। ଆର୍ ଏଇ ଜଙ୍ଗଲର ମଝିରେ ଜଣେ ନେଇ ସାଫ କରୁଛେ, ବିନା ପଇସାରେ ଜଣେ ସାଫ କରୁଛେ। କାଁଥି ଲାଗି ସାଫ କରୁଛେ? ପଞ୍ଚାୟତ ମାନକୁ କାଁଥି ଲାଗି ନେଇ ଲୋକ ଲେବର ନାଇଁ ଦିଆଯିବା? ରୋଡ ରାସ୍ତା ମାନକୁ, ଗାଁ ଗହଲି ମାନକୁ ଯେତେ ମଇଳା ଜଗଡ଼ା ପଡୁଛେ, କିଏ ସଫା କରବା? ତାକୁ ଲାଗି ବି ନିଏ କର୍ମଚାରୀ ମାନେ ରଖାଯାଉ, ଯେନ୍ଟାକି ନିଏ ଟାଉନ ମାନକୁ ଯେନ୍ଟା ନିଏ ମ୍ୟୁନିସିପାଲିଟି ଅଛେ, ମ୍ୟୁନିସିପାଲିଟି ଯେନ୍ ରୋଡ ରାସ୍ତା ସଫା କରସି, ଗାଁ ଗହଲି ମାନକୁ ଯେନ୍ ରୋଡ ରାସ୍ତା ଅଛେ ସେଟା ସଫା କରବା କିଏ? ଯଦି ପ୍ରତ୍ୟେକ ଗାଁ ଗହଲିକେ ଯଦି ସଫା କରବା ଲାଗି ଯଦି ଚାରିଟା ପାଞ୍ଚଟା ଲୋକ ମାନକୁ ଯଦି ରଖାଯିବା, ତାହେଲେ ବେକାରୀ ବି ଦୂର ହେବା।
ପ୍ରତ୍ୟେକ ପଞ୍ଚାୟତରେ ଅଛନ୍ ସୁଇପର।
ବାକି ତାମାନେ ନେଇ ପୁଇଁତଲା ପଞ୍ଚାୟତରେ ନେଇ ସୁଇପର କାମ କରୁଥିଲେ, ବାକି ନେ ତା ସୁଇପର କାମରୁ ନେ ତାକେ ନେ ତାକୁ ନୌକରିରୁ ଗହଡ଼ି ଦେଇଛନ୍, ତାକୁ ଯିବାର ନାଇଁ। ଆଚ୍ଛା, ତମକେ କେତେ ଦିନ ହେଲାନ ପଞ୍ଚାୟତରୁ ଗହଡ଼ି ଦେଲେନ?
ଏଇଟା 2 ବର୍ଷ ହେଇଗଲା।
2 ବରଷ ହେଲା ପଞ୍ଚାୟତରୁ ଗହଡ଼ିଲେ, କେନ୍ତା କରି ଚଲୁଛ?
ଆମେ ଇଆଡ଼ୁ ସିଆଡ଼ୁ କରି ଚଲୁଛୁ, ମଜୁରୀ କାମ କରି କରି।
ମଜୁରୀ କାମ କରି କରି ଚଲୁଛନ୍। ଗୋଟେ ପଞ୍ଚାୟତରେ ଜଣେ ଯଦି ଗୋଟେ ସୁଇପରଟା ଯଦି କାମ କରୁଛେ, ତାହାକେ ଯଦି ଗହଡ଼ି ଦଉଛନ୍ ବୋଲେ କାଁଥି ଲାଗି ଗହଡ଼ିଲେ, କାଁଥି ଲାଗି ନାଇଁ, ତାର ତଦନ୍ତ ଜଲ୍ଦି କରାଯାଉ ଆର୍ ଜଣେକେ ନେଇ ତାର କାମ ଦିଆଯାଉ। ସେ ଯଦି କାମ କରିଗଲେ ତାର କୁଟୁମ୍କେ ଚଲବା, ଆର୍ କାମ ନାଇଁ କରିଗଲେ ତାର କୁଟୁମ୍କେ ନାଇଁ ଚଲେଇ ପାରେ। ଆର୍ ସେଥିଲାଗି ମୁଇଁ କହୁଛେ, ଦେଖ ସରକାର ଆମର୍ ଗାଁ, ଜଣେ କେନ୍ତା ରାସ୍ତାରେ ଝାଡୁ ମାରୁଛେ।